ବର୍ତ୍ତମାନ ତାଙ୍କର ଝିଅ ଭାଡ଼ିକିଳା ଶ୍ୟାମ ନାୟକ, ତାଙ୍କ ଝିଅ ବର୍ତ୍ତମାନ ଜାନୁଆରୀ 30 ତାରିଖରୁ କୁଆଡ଼େ ସେ ନିଖୋଜ ଅଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ମଧ୍ୟ ତାଙ୍କ ଝିଅକୁ ପାଆନ୍ତି, ତାହେଲେ ଆମର ଆପଣଙ୍କ ପାଖାପାଖି ପୋଲିସ ଷ୍ଟେସନ ମଧ୍ୟ ଜଣାଇବେ। ସେ ତାଙ୍କ ଝିଅକୁ ପାଇଲେ ମଧ୍ୟ ବହୁତ ଖୁସି ହେବେ। ନ୍ୟୁଜକୁ ସ୍ୱାଗତ। ଆମେ ଆସିକି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଭାଡ଼ିକିଳା ଗ୍ରାମରେ। ବର୍ତ୍ତମାନ ଭାଡ଼ିକିଳା ଗ୍ରାମରେ ସେ ଭାଇଙ୍କର ଆମର କ'ଣ ଅଭିଯୋଗ ରହିଛି, ସେ ବିଷୟରେ ଆମେ କିଛି ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ୟାମ ନାୟକ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଶ୍ୟାମ ନାୟକ, ଘର ଭାଡ଼ିକିଳା। ଆଉ ମୋର ଅସୁବିଧା, ମୋ ଝିଅ ନାତୁଣୀ ଦୀର୍ଘ 4 ବର୍ଷ ହେଲା କେସ୍ ଚାଲିଥିଲା। କେସ୍ ଚାଲିବା ଭିତରେ ଜାତି ସମାଜ ଛାଡ଼ିଥିଲେ। ଜାତି ସମାଜ ଜାନୁଆରୀ 7ରେ ଛାଡ଼ିଲେ। ଜାନୁଆରୀ 30 ତାରିଖ ଦିନ ନେଇକି ଥାନାରୁ କୋର୍ଟ ଯାକେ ନେଇକି ମୋ ଜ୍ୱାଇଁ ତାକୁ କୁଆଡ଼େ ନିଖୋଜ କରିଦେଇଛନ୍ତି। ଏଥିପାଇଁ ମୁଁ କଲେକ୍ଟର, SP, IIC ଆଉ SDOକୁ ସମସ୍ତଙ୍କୁ ଦେଲି। ଦେବା ଭିତରେ ସେମାନେ ଶୁଣିଲେନି। ତାପରେ ସବ୍ କଲେକ୍ଟର ଅଫିସରେ ସର୍ଚ୍ଚ ୱାରେଣ୍ଟ କଲି। ସର୍ଚ୍ଚ ୱାରେଣ୍ଟ କଲା ଦିନ ଜ୍ୱାଇଁ ଆସି କହିଲେ ଯେ କଲେକ୍ଟରଙ୍କ ଆଗରେ ପୋଲିସ ନେଇକି ତା ଝିଅକୁ କୁଆଡ଼େ ଛାଡ଼ିଛି, ମୁଁ ସେଇ ବିଷୟ ଜାଣିନି। ସେଇଠୁ ସବ୍ କଲେକ୍ଟର କହିଲେ ଯେ ପୋଲିସ କାହିଁ ଛାଡ଼ିବ, ତୁ ତ ନେଇକି ଛାଡ଼ିଛୁ। ସିଏ ଅନା ଯେ ନାହିଁ କଲା, କହିଲା ମୁଁ ସେ ବିଷୟ ଜାଣିନି, ତା ଝିଅକୁ ଜଟଣୀ ଯିବ ବୋଲି କହୁଥିଲା, ଆଉ ମୁଁ ଏ କଥା କହିପାରିନି। ସେଇଠୁ ଉତ୍ତର କଲେ କଲେକ୍ଟର ସାହେବ କ'ଣ କହିଲେ, ଆରେ ଯଦି ଜଟଣୀ ଯିବ ବୋଲି କହିଲା, ତୁ ତ ଜାଣିଛୁ, ପୋଲିସ ଏ ବିଷୟରେ କିଛି ଜାଣିନି, ତୁ କ'ଣ ପୋଲିସ ନାଁରେ ବାରମ୍ବାର କହୁଛୁ? ପୋଲିସ ଏ ବିଷୟରେ କିଛି ଜାଣିନି, ତୁ ସବୁ କରିଛୁ, ଆଉ ଦରକାର ପଡ଼ିଲେ ତୁ ବହୁତ ଦିନ ରହିବୁ, ତୁ ବୋପା ମା ପୁଅ ହେଇକି ରହିଯିବ, ଆଉ ସଦ୍ୟରେ ବାହାରିବନି, ଆଉ କିଛି ଦିନ ତୁ ରହିବୁ, ଯଦି ତା ଝିଅକୁ କୋଉଠି ଖୋଜିକି ଦେବୁ ଦିଏ। ଏତିକି କଥା ହେଇକି 21 ତାରିଖ ଦିନ ଆମେ ଆସିଛୁ। ଏଇଠୁ ଆଉ କିଛି ଉତ୍ତର ଆମେ ପାଉନୁ, ଝିଅ ନାତୁଣୀ ଦେଖିପାରୁନୁ। ମୁଁ ଏଥିପାଇଁ ନିରାଶ ହେଇକି ରୋଗଗ୍ରସ୍ତ ହେଇକି ପଡ଼ିଲିଣି। ମୁଁ ଶେଷ ଉପାୟ ହେଇକି ଆପଣଙ୍କୁ ଡକେଇକି କହୁଛି, ମୋତେ ଟିକେ ଗୁହାରି ପ୍ରାର୍ଥନା କରନ୍ତୁ।
ଆଚ୍ଛା, ଆପଣଙ୍କ ଝିଅକୁ ଆପଣ ବି ଖୋଜାଖୋଜି କରିଛନ୍ତି?
ମୁଁ ଆଜ୍ଞା ବନ୍ଧୁବାନ୍ଧବ ସବୁଆଡ଼େ ଖୋଜିକି ମୁଁ ନିଖୋଜ କି ଦେଖିବା ପରିସ୍ଥିତି ନାହିଁ। ବର୍ତ୍ତମାନ ମୋ ଦେହ ଅସୁସ୍ଥ ହେଇଗଲାଣି, ବର୍ତ୍ତମାନ ପାରାଲିସିସ୍ ପୀଡ଼ିତ ହେଇଗଲିଣି ଏ ଥଣ୍ଡା କାକରେ ବୁଲି ବୁଲି। ନିରାଶ ହେବା ଯୋଗୁଁ ଆପଣଙ୍କୁ ମୁଁ କ୍ଷମା ପ୍ରାର୍ଥନା ମାଗି କହୁଛି ଯେ ମୋ ଝିଅକୁ ନାତୁଣୀକୁ ମୋତେ କେମିତି ଦିଅନ୍ତୁ, ସେ କୁଆଡ଼େ କିଡ଼ନାପ୍ କରି ରଖିଛି।
ଆପଣଙ୍କ ଝିଅ ନାଁ କ'ଣ?
ବବିତା ନାୟକ।
ଆପଣଙ୍କ ନାତୁଣୀ ନା?
ଅମ୍ବିତା ନାୟକ।
ଆପଣଙ୍କ ଝିଅ ନାଁ ହେଉଛି ବବିତା ନାୟକ?
ଆଜ୍ଞା।
ନାତୁଣୀ ନା ଅମ୍ବିତା ନାୟକ। ସେ କୁଆଡ଼େ ନିଖୋଜ ଅଛନ୍ତି?
ଅମ୍ବିତା। ଆଜ୍ଞା।
ଆପଣ ସମସ୍ତଙ୍କୁ ଜଣେଇଲେ?
ଆଜ୍ଞା।
ସମସ୍ତେ ମଧ୍ୟ
ଶୁଣୁନାହାନ୍ତି। ନାତୁଣୀ ସବ୍ କଲେକ୍ଟର ପାଖକୁ ଆସିଥିଲା, କିନ୍ତୁ ଝିଅ ପାଉନି ମୁଁ।
ଆପଣଙ୍କ ଝିଅ କେଉଁଠାରେ ଅଛି ଆଜି ପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି?
ପାଉନି ଆଜ୍ଞା। ପାଉନି, ମଲାଣି କି ହଜିଲାଣି ମୁଁ କିଛି କହିପାରୁନି। କାହିଁକି ନା ସେ ତାର ମେଣ୍ଟେନାନ୍ସ 1,40,000 ହେଇଯାଇଛି, ସେ ଦେବାକୁ ପଡ଼ିବ ବୋଲି ସେ ପୋଲିସ ମାଧ୍ୟମରେ ଏମିତି କାମ କରି ଝିଅକୁ କୁଆଡ଼େ ନିଖୋଜ କରି ରଖିଛନ୍ତି। ଆଜିକି 2 ମାସ ହେଇଗଲାଣି ଆଜ୍ଞା, ଜାନୁଆରୀ 30 ତାରିଖରୁ।
ବର୍ତ୍ତମାନ ତାଙ୍କର ଝିଅ ଭାଡ଼ିକିଳା ଶ୍ୟାମ ନାୟକ, ତାଙ୍କ ଝିଅ ବର୍ତ୍ତମାନ ଜାନୁଆରୀ 30 ତାରିଖରୁ କୁଆଡ଼େ ସେ ନିଖୋଜ ଅଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ମଧ୍ୟ ତାଙ୍କ ଝିଅକୁ ପାଆନ୍ତି, ତାହେଲେ ଆମର ଆପଣଙ୍କ ପାଖାପାଖି ପୋଲିସ ଷ୍ଟେସନ ମଧ୍ୟ ଜଣାଇବେ। ସେ ତାଙ୍କ ଝିଅକୁ ପାଇଲେ ମଧ୍ୟ ବହୁତ ଖୁସି ହେବେ। ନୟାଗଡ଼ ଜିଲ୍ଲାରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, NK news.